Hi friends, welcome to our channel. ସମସ୍ତେ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ଫ୍ରେଣ୍ଡସ୍, ଚୁଟି କହିଲେ କାହାକୁ ପସନ୍ଦ ନାହିଁ? ଛୋଟରୁ ବଡ଼, ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ଫ୍ରେଣ୍ଡସ୍, ଓକେ, ଚୁଟି କହିଲେ ଭାରି ପସନ୍ଦ। ହେଲେ ଆଜିକାଲି ଦିନରେ କ'ଣ ହେଉଛି, ଚୁଟି ଉପୁଡ଼ିବା ସମସ୍ୟା ଅଧିକ ହେଲାଣି। ୟେସ୍ ଫ୍ରେଣ୍ଡସ୍, ମାନେ ସ୍ତ୍ରୀ ପୁରୁଷ ହେଉ, ତାପରେ ସମସ୍ତଙ୍କୁ, ଛୋଟ ପିଲାଠୁ ମାନେ ଚୁଟି ଉପୁଡ଼ିବା ଆରମ୍ଭ ହେଲାଣି। ଓକେ, ହ୍ୱାଇଟ୍ ହେୟାର୍ ଆସିବା ଏଇଟା ମଧ୍ୟ ବହୁତ ବଡ଼ ପ୍ରୋବ୍ଲେମ୍ ହେଲାଣି। ଓକେ, ଏଇ ଚୁଟି କ'ଣ ପାଇଁ ଉପୁଡ଼ୁଛି ଫ୍ରେଣ୍ଡସ୍? ଏତେ ଚୁଟି ଉପୁଡ଼ିବା କାରଣ କ'ଣ, ସେଇଟା ଆମେ ଦେଖିବା। ହେଲେ ମଧ୍ୟ ତାପରେ ଜଙ୍କ ଫୁଡ଼୍ସ ମଧ୍ୟ ଆମକୁ ବହୁତ ଗୋଟେ କାରଣ ହୁଏ। ତାପରେ ପଲ୍ୟୁସନ୍ରୁ ମଧ୍ୟ ଆମକୁ ହେୟାର୍ ଫଲ୍ ହୁଏ ଫ୍ରେଣ୍ଡସ୍। ହେଲେ ଆଜିକାଲି ଦିନରେ କ'ଣ ହେଉଛି, ମାନେ ଟ୍ରିଟମେଣ୍ଟ କରୁଛନ୍ତି ହେୟାର୍ ମାନେ ରିଗ୍ରୋଥ୍ ହେବା ପାଇଁ, ମେଡ଼ିସିନ ଖାଉଛନ୍ତି, କେତେ କେମିକାଲ ସାମ୍ପୁସ୍ ୟୁଜ୍ କରୁଛନ୍ତି। ତାପରେ ଫ୍ରେଣ୍ଡସ୍, ଏବେ ଏ ସିରମ୍ସ ମଧ୍ୟ ୟୁଜ୍ କରୁଛନ୍ତି। ଓକେ, ଏଇ ହେୟାର୍ ଗ୍ରୋଥ୍ ମାନେ ହେୟାର୍ ଫଲ୍ ନ ହେବା ପାଇଁ ଏଇ ମାନେ ଏଇସବୁ କରୁଛନ୍ତି। ହେଲେ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନ୍ୟାଚୁରାଲ୍ ହୋମ୍ ରେମେଡ଼ି ଆମେ ଆଜି ଦେଖିବା ଆଜିର ଭିଡ଼ିଓରେ। ବହୁତ ଭଲ ରେମେଡ଼ି ଫ୍ରେଣ୍ଡସ୍। ଏଇ ରେମେଡ଼ି ଯଦି ୟୁଜ୍ କରିବେ କହିଲେ, ମାନେ ମୁଁ ସତ କହୁଛି, ହେୟାର୍ ଗ୍ରୋଥ୍ ପକ୍କା ହେବ। ଓକେ, ଏଇ ରେମେଡ଼ି ପାଇଁ କ'ଣ କ'ଣ ଦରକାର ଆମେ ଏଇଠି। ପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ଫ୍ରେଣ୍ଡସ୍, ମେଥି। ମେଥି ଚୁଟି ଝଡ଼ିବା କମ୍ କରିବ, ଡ୍ୟାଣ୍ଡ୍ରଫ୍କୁ ମଧ୍ୟ ଦୂର କରିବ। ଡ୍ୟାଣ୍ଡ୍ରଫ୍କୁ ମାନେ ଡ୍ୟାଣ୍ଡ୍ରଫ୍ ନ ଆସିବା ପାଇଁ ଏଇଟା ହେଲ୍ପ କରିବ। ସ୍କାଲ୍ପକୁ କ୍ଲିନ୍ ରଖିବା ପାଇଁ ମେଥି ବହୁତ ହେଲ୍ପ କରେ। ଓକେ, ଏଇ ମେଥିରୁ ଫ୍ରେଣ୍ଡସ୍, ଆମେ 2 ଟେବୁଲ୍ ସ୍ପୁନ୍ ମେଥି ଏଥିରେ ଆଡ଼୍ କରିବା। ଏବେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ଫ୍ରେଣ୍ଡସ୍, କଲୋଞ୍ଜି ସିଡ଼୍ସ, ବ୍ଲାକ୍ ସିଡ଼୍ସ ବା କଳା ଜିରା ମଧ୍ୟ କହିପାରିବା। ଓକେ, ଏଇ କଳା ଜିରା ଫ୍ରେଣ୍ଡସ୍, ଚୁଟି କଳା ହେବା ପାଇଁ ହେଲ୍ପ କରିବ। ତାପରେ ଚୁଟିକୁ ହେଲ୍ଦି ରଖିବା ପାଇଁ ଏ ବ୍ଲାକ୍ ସିଡ଼୍ସ ବା କଲୋଞ୍ଜି ସିଡ଼୍ସ ବହୁତ ଭଲରେ ହେଲ୍ପ କରେ। ଏ ବ୍ଲାକ୍ ସିଡ଼୍ସ ଫ୍ରେଣ୍ଡସ୍, ଆମେ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା ଏଥିରେ। ଓକେ, ତୃତୀୟ ଇନଗ୍ରିଡ଼ିଏଣ୍ଟ ହେଉଛି ଫ୍ରେଣ୍ଡସ୍, ଭୃଷିଆ ପତ୍ର ବା ମେର୍ସିଆ ପତ୍ର। ଏଇ ମେର୍ସିଆ ପତ୍ରରେ ଫ୍ରେଣ୍ଡସ୍, ବିଟା କ୍ୟାରୋଟିନ୍ ବୋଲିକି ଗୋଟେ ପଦାର୍ଥ ଥିବା ଦ୍ୱାରା ଏଇଟା ଆମ ଚୁଟି ମାନେ ଝଡ଼ିବା ବନ୍ଦ କରିବ, ଚୁଟି ବଢ଼ିବା ହେଲ୍ପ କରେ। ଓକେ, ଛୋଟ ଏଜ୍ରୁ ଯଦି ହ୍ୱାଇଟ୍ ଚୁଟି ଆସୁଛି, ହ୍ୱାଇଟ୍ ହେୟାର୍ ଆସୁଛି କହିଲେ, ସେଇଟା ନ ଆସିକି ରହିବା ପାଇଁ ଏଇ ମେର୍ସିଆ ପତ୍ର ବହୁତ ଭଲରେ ହେଲ୍ପ କରେ। ମେର୍ସିଆ ପତ୍ର ଯଦି ଆମେ ୟୁଜ୍ କରିପାରିଲେ ଆମେ ଡେଇଲି ରୁଟିନ୍ରେ ଚୁଟି ଲମ୍ବା ବା ଘନା ହେବା ପାଇଁ ଏଇ ମେର୍ସିଆ ପତ୍ର ବହୁତ ଭଲରେ ହେଲ୍ପ ହେବ। ଏବେ ଫୋର୍ଥ ଇନଗ୍ରିଡ଼ିଏଣ୍ଟ ଫ୍ରେଣ୍ଡସ୍, ସଜନା ପତ୍ର। ଓକେ, ସଜନା ପତ୍ର ଫ୍ରେଣ୍ଡସ୍, ଆମର ଚୁଟିର ସବୁ ସମସ୍ୟାକୁ ଦୂର କରିବ। ଓକେ, ଏଥିରେ ଭିଟାମିନ୍ ସି ଥିବା ଦ୍ୱାରା କଲାଜିନ୍କୁ ବଢ଼େଇକି, ଓକେ, ବ୍ଲଡ଼ ସର୍କୁଲେସନ୍ ଭଲରେ ହେବା ପାଇଁ ଏ ସଜନା ପତ୍ର ଭଲରେ ହେଲ୍ପ ହେବ। ଏଥିରେ ଫ୍ୟାଟି ଏସିଡ଼୍ ରହିବା ଦ୍ୱାରା, ଓକେ, ଆମର ଚୁଟିକୁ ମଇଶ୍ଚରାଇଜର୍ ରଖିବ। ତାପରେ ଚୁଟି ନ ଝଡ଼ିକି ଚୁଟି ବହୁତ ହେଲ୍ଦି ରହିବା ପାଇଁ ଏଇ ସଜନା ପତ୍ର ବହୁତ ଭଲରେ ହେଲ୍ପ ହୁଏ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ଫ୍ରେଣ୍ଡସ୍, ସଜନା ପତ୍ର ମୁଁ ତୁମ ପାଖରେ ଫ୍ରେଶ୍ ମିଳୁଛି କହିଲେ ତୁମେ ଫ୍ରେଶ୍ ନେଇପାରିବେ। ନାହିଁ କହିଲେ ଫ୍ରେଣ୍ଡସ୍, ମାନେ ମୁଁ ମୋ ପାଖରେ ଏଇଠି ମିଳୁନି ବୋଲିକି ମୁଁ ଏଇ ସଜନା ପତ୍ରକୁ ମୁଁ ଟିକେ ଅଧିକ ପରିମାଣରେ ଆଣିକି ଏଇଟାକୁ ୱାଶ୍ କରିକି ଶୁଖେଇକି ଫ୍ରେଣ୍ଡସ୍, ମୁଁ ଷ୍ଟୋରେଜ୍ କରିକି ରଖିଛି। ଏଥିରେ ମୁଁ ୟୁଜ୍ କରିଛି। ତୁମ ପାଖରେ ଗ୍ରୀନ୍ ପତ୍ର ମିଳୁଛି କହିଲେ ସେଇଟା ତୁମେ ଏଇ ରେମେଡ଼ିରେ ୟୁଜ୍ କରିପାରିବେ। ଓକେ, ଏଇସବୁ ଫ୍ରେଣ୍ଡସ୍, ଏଇଟାକୁ କେମିତି ପ୍ରିପେୟାର କରିବା, ଓକେ, ଏଇଟା ଅଏଲ୍ କେମିତି ପ୍ରିପେୟାର କରିକି ହେୟାରକୁ ଆପ୍ଲାଏ କରିବା ଦେଖିବା। ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିବା। ଏଥିରେ 2 ଟେବୁଲ୍ ସ୍ପୁନ୍ ମେଥି ସିଡ଼୍ସ, ମେଥି ଦାନା 2 ଟେବୁଲ୍ ସ୍ପୁନ୍ ରଖିବା। ଡ୍ରାଏ ରୋଷ୍ଟ କରିବା ଫ୍ରେଣ୍ଡସ୍। ଓକେ, 2 ଟେବୁଲ୍ ସ୍ପୁନ୍ ମେଥି ଦାନା ରଖିକି ଟିକେ ଗୋଟେ 1 ମିନିଟ୍ ଡ୍ରାଏ ରୋଷ୍ଟ ହେଲା ପରେ ଏଥିରେ ଆମେ କଲୌଞ୍ଜି ସିଡ଼୍ସ ବା ବ୍ଲାକ୍ ସିଡ଼୍ସ ବା ଏଇଟାକୁ ଆମେ କଳା ଜିରା କହିପାରିବା। ଏଇଟାକୁ ଫ୍ରେଣ୍ଡସ୍, କଳା ଜିରାକୁ 2 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଆଡ଼୍ କରିଲି। ଓକେ, ଏଇଟା ଟିକେ ଡ୍ରାଏ ରୋଷ୍ଟ କରିଲା ପରେ ଆମେ ଏବେ ଆଡ଼୍ କରିବା ମେର୍ସିଆ ପତ୍ର। ଓକେ, ମେର୍ସିଆ ପତ୍ର ଗୋଟିଏ ମୁଠାଏ ଆଡ଼୍ କରୁଛୁ ଏଇଠି। ଓକେ, ମୁଠାଏ ମେର୍ସିଆ ପତ୍ର ଆଡ଼୍ କରିକି ଟିକେ ଡ୍ରାଏ ରୋଷ୍ଟ କରୁଛି। ଓକେ, ଲାଇଟଲି ଡ୍ରାଏ ରୋଷ୍ଟ କରିବା ଫ୍ରେଣ୍ଡସ୍। ଓକେ, ଡ୍ରାଏ ରୋଷ୍ଟ କରୁଛି ଏଇଠି। ଏବେ ଆଡ଼୍ କରିବା ସଜନା ପତ୍ର। ମୁଁ ଆଡ଼୍ କରୁଛି ଏଇଠି, ମୁଠାଏ ସଜନା ପତ୍ର ଆଡ଼୍ କରୁଛି। ଓକେ, ଏଇଟା ଆଡ଼୍ କରିଲା ପରେ ଟିକେ ରୋଷ୍ଟ କରିବା। ଓକେ ଫ୍ରେଣ୍ଡସ୍, ଆମେ ମନେ ରଖିଥିବା ଯେ ଗ୍ୟାସ୍ର ଫ୍ଲେମ୍ ମାନେ ସିମ୍ରେ ଥିବାର ଅଛି। ଏଇସବୁ ପ୍ରୋସିଜର୍ କରିବା। ଓକେ, ଏଇଟା ଟିକେ ଡ୍ରାଏ ରୋଷ୍ଟ ହେଲା ପରେ ଆମେ ହାତରେ ଏ ପତ୍ରକୁ ଟିକେ ପ୍ରେସ୍ କରିକି ଦେଖିବା। ଟିକେ ଯଦି ଗୁଣ୍ଡ ପରି ହେଉଛି କହିଲେ ମାନେ ରେଡ଼ି ହେଇଗଲା ବୋଲି ଭାବିବା କଥା। ଓକେ, ଏବେ ଆମେ ଦେଖିବା। ମୁଁ ଭାବୁଛି ଏଇଟା ହେଇଗଲା ବୋଲି, ମାନେ ଡ୍ରାଏ ରୋଷ୍ଟ ସରିଲା ବୋଲି। ଏବେ ଦେଖିବା ଆମେ। ଓକେ ଫ୍ରେଣ୍ଡସ୍, ଏଇଠି ଦେଖିଲେ ନା, ହାତରେ ଯଦି ଆମେ ଏଇ ପତ୍ରକୁ ଦେଖିଲେ ଏମିତି ପାଉଡ଼ର ହେଇଯିବାର ଅଛି। ହେଲେ ୟା ମିନିଂ ହେଲା ମାନେ ଡ୍ରାଇ ରୋଷ୍ଟ ବା ସେତିକି ହିଁ ଆମେ ଷ୍ଟପ୍ କରିଦେବା। ଏବେ ଏଇସବୁକୁ ଆମେ ମିକ୍ସି ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିବା। ଓକେ, ଗୋଟେ ଛୋଟିଆ ମିକ୍ସି ଜାର୍ ନେବା। ଏଥିରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ପକାଇକି ଏଥିରେ ଆମେ ଓକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଗୋଟେ ଫାଇନ୍ ପାଉଡ଼ର ହେଇଯିବ ଫ୍ରେଣ୍ଡସ୍। କ'ଣ ପାଇଁ କହିଲେ ଏଇଟା ଟିକେ ଗରମ ହେଇଛି ନା, ମାନେ ଟିକେ ଲାଇଟ୍ ଗରମରେ ହିଁ ଏଇଟାକୁ ଆମେ ମାନେ ଗ୍ରାଇଣ୍ଡିଙ୍ଗ କରିବା, ଯାହାକି ଏଇଠି ଆମକୁ ମାନେ ପାଉଡ଼ର ହେଇଗଲା। ଏଇଟା ହେଉଛି ଫ୍ରେଣ୍ଡସ୍ ହେୟାର ରିଗ୍ରୋଥ୍ ପାଉଡ଼ର, ବହୁତ ଭଲ ଫାଇଦା କରିବ ଫ୍ରେଣ୍ଡସ୍। ଆମକୁ ସପ୍ସରେ ଏଇ ପାଉଡ଼ର ହିଁ ଆମକୁ ମିଳେ। ତୁମେ ଯଦି ଧ୍ୟାନ ଦେଇକି ଯଦି ଦେଖିବେ କହିଲେ କେତେଟା ସପ୍ରେ ଫ୍ରେଣ୍ଡସ୍ ଏଇପରି ପାଉଡ଼ର ଆମ ମାନେ ହେୟାର ରିଗ୍ରୋଥ୍ ପାଉଡ଼ର ବୋଲିକି ଆମକୁ ମିଳୁଛି। ଓକେ, ଏଇ ପାଉଡ଼ର ଫ୍ରେଣ୍ଡସ୍ ତୁମେ ଗୋଟେ ଡବାରେ, ଓକେ, ହେୟାର ଟାଇଟ୍ କଣ୍ଟେନରରେ ରଖିକି ତୁମେ ଏଇଟାକୁ ଷ୍ଟୋରେଜ୍ କରିକି କେତେ ଦିନ ମଧ୍ୟ ଏଇଟାକୁ ରଖିପାରିବେ। ଏବେ ଆମେ ଅଏଲ୍ ପ୍ରିପେୟାର କରିବା। ଓକେ, ଏ ଅଏଲ୍ ପାଇଁ ଫ୍ରେଣ୍ଡସ୍ ଆମେ ଗୋଟେ ବାଉଲ୍ ନେବା, ଷ୍ଟିଲ୍ ବାଉଲ୍ ନେବା ଏଇଠି। ଓକେ, ଏ ବାଉଲ୍ରେ ମାନେ ତୁମେ ଚୁଟିକୁ କେତେ ଅଏଲ୍ ଆବଶ୍ୟକ, ମୁଁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଏଇଠି ପକେଇଲି। କୋକୋନଟ୍ ଅଏଲ୍ ପକେଇଲି ପ୍ରଥମେ, 3 ଟେବୁଲ୍ ସ୍ପୁନ୍ କୋକୋନଟ୍ ଅଏଲ୍ ପକେଇଲି। ଏଇଠି ଏବେ ଆଡ଼୍ କରୁଛି କ୍ୟାଷ୍ଟର୍ଡ଼ ଅଏଲ୍ ଆଡ଼୍ କରିଲି। Okay, 1 table spoon castor oil add କରିଲି। ଓକେ, ଜଡ଼ା ତେଲ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଲି। ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲ୍ ମୁଁ 2ଟା ଆଡ଼୍ କରିଥିଲି, ସେଇ କ୍ଲିପ୍ଟା ମୋର ମିସ୍ ହେଇଗଲା। ତୁମେ ଭିଟାମିନ୍ ଇ କ୍ୟାପସୁଲ୍ 2ଟା ଆଡ଼୍ କରିପାରିବେ ଏଥିରେ। ତାପରେ ଫ୍ରେଣ୍ଡସ୍, ଆମେ ଯେଉଁ ପାଉଡ଼ର ଯେଉଁ ମାନେ ତିଆରି କରିଥିଲେ, ଏ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପାଉଡ଼ର ଏଥିରେ ଆଡ଼୍ କରିବା। ଆଡ଼୍ କରିକି 2 ଟେବୁଲ୍ ସ୍ପୁନ୍ ପାଉଡ଼ର ଆଡ଼୍ କରିକି ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଓକେ, ଯାହାକି ଆମକୁ ଅଏଲ୍ ଫ୍ରେଣ୍ଡସ୍ ହେୟାର ରିଗ୍ରୋଥ୍ ଗୋଟେ ମିରାକଲ୍ ଅଏଲ୍ ବୋଲି ମୁଁ କହିପାରିବି। ଓକେ, ଏ ଅଏଲ୍ ରେଡ଼ି ହେଇଗଲା। ଏଇଟାକୁ ଆମେ ଏବେ କ'ଣ କରିବା, ମାନେ ଏ ଅଏଲ୍କୁ ଡବଲ୍ ବଏଲ୍ ମେଥଡ଼ରେ ଆମେ ଏଇଟାକୁ ଗରମ କରିବା। ଗ୍ୟାସ୍ ଉପରେ ଗୋଟେ ଯେଉଁ ବି ଗୋଟେ ବଡ଼ ବାଉଲ୍ ରଖିକି ପାଣିକୁ ଗରମ କରିଦେବା। ଏଇ ଗରମ ପାଣି ଭିତରେ ଏଇ ଅଏଲ୍ ବାଉଲ୍ ଯେଉଁ ଅଛି, ଅଏଲ୍ ଗିନାକୁ ଆମେ ଏ ଗରମ ପାଣି ଭିତରେ ଛାଡ଼ିଦେବା। ଓକେ, ଏମିତି ଛାଡ଼ିକି ଫ୍ରେଣ୍ଡସ୍ ଗୋଟେ 10 ମିନିଟ୍ ଛାଡ଼ିଦେବା କହିଲେ ଏ ଅଏଲ୍ ମଧ୍ୟ ଲାଇଟଲି ଗରମ ହେଇଯିବ। ଓକେ, ମାନେ ଯାହାକି ଅଏଲ୍ ମାନେ ଏଇସବୁ ଯେଉଁ ଆମେ ଯେଉଁ ପାଉଡ଼ରରେ ଥିବା ଭଲ ଯେଉଁ ଗୁଣ ଅଛି, ସେଇଟା ଅଏଲ୍କୁ ପଳେଇ ଆସିବ। ଆମେ ଏ ଅଏଲ୍କୁ ଆମ ହେୟାରକୁ ଆପ୍ଲାଏ କରିବା। ଓକେ, ଏମିତି ଫ୍ରେଣ୍ଡସ୍ ଗୋଟେ 10 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଏବେ ହେୟାରକୁ ଆପ୍ଲାଏ କରିବା। ଓକେ, ଏବେ ସରିଲା ଫ୍ରେଣ୍ଡସ୍, ମୁଁ ଏବେ ହେୟାରକୁ ଆପ୍ଲାଏ କରୁଛି। ଓକେ ଫ୍ରେଣ୍ଡସ୍, ଏବେ ହେୟାରକୁ ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଏଇଟା ଆମେ ରୁଟ୍ସରୁ ଡିପ୍ସ ପର୍ଯ୍ୟନ୍ତ ଭଲରେ ଆପ୍ଲାଏ କରିବା। ମସାଜ ଦେଇ ଦେଇ ଏଇଟାକୁ ଆପ୍ଲାଏ କରିବାର ଅଛି। ଓକେ, ଆମର ସ୍କାଲ୍ପକୁ ଭଲ ଭାବରେ ମସାଜ ଦେବାର ଅଛି। ଏମିତି ମସାଜ ଦେବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲରେ ହେବ। ତାପରେ ଫ୍ରେଣ୍ଡସ୍ ହେୟାର ଗ୍ରୋଥ୍ ମଧ୍ୟ ହେବ, ହେୟାର ଫଲ୍ ହେବନି। ତାପରେ କ'ଣ ଫ୍ରେଣ୍ଡସ୍, ଏଇଟା ଆମେ ଥରେ ଦୁଇଥର କରିଲେ ୟାର ଫାଇଦା ରହିବନି। ଏଇଟାକୁ ଆମେ ୱିକଲି 2 ଟାଇମ୍ସ ଆପ୍ଲାଏ କରିକି ରହିବାର ଅଛି। 3 ମନ୍ଥସ୍ ୟୁଜ୍ କରିକି ଦେଖିବେ, ପକ୍କା ଫରକ ନ ରହିଲେ ଫ୍ରେଣ୍ଡସ୍ ମୋତେ ତୁମେ କମେଣ୍ଟସରେ ପଚାରି ପାରିବେ। ଓକେ, ବହୁତ ଭଲରେ ହେଲେ ଏଇଟା ଫ୍ରେଣ୍ଡସ୍ ମାନେ ଫାଇଦା ତ ହେଉଛି। କ'ଣ ପାଇଁ କହିଲେ ମୋର ଏଇଠି ମୋର ମାନେ ମୁଁ ରହିବା ଜାଗା ଚେଞ୍ଜ ହେବା ଦ୍ୱାରା ଫ୍ରେଣ୍ଡସ୍ ମାନେ ବହୁତ ହେୟାର ଫଲ୍ ହେଉଥିଲା। ତୁମେ ଦେଖିପାରୁଥିବ ମୋର ହେୟାର କେତେ ପତଳା ହେଇଯାଇଛି, ଆହୁରି ପତଳା ଥିଲା। ଏବେ ଫ୍ରେଣ୍ଡସ୍ ଏଇଟା ଲଗେଇଲା ପରେ ମୋର ହେୟାର ଫଲ୍ ଟିକେ କଣ୍ଟ୍ରୋଲ୍ ହେଇଛି। ସେଥିପାଇଁ ମୁଁ ଏଇ ରେମେଡ଼ି ତୁମ ସହିତ ସେୟାର କରୁଛି। ଓକେ, ହେୟାର ମାନେ ଅଏଲିଂ କରିଲା ପରେ, ଓକେ, ଅଏଲିଂ କରିଲା ପରେ ଫ୍ରେଣ୍ଡସ୍ ବାଳକୁ ଆମେ ଫୋଲ୍ଡ କରିକି ରଖିଦେବା। ଆଜି ସନ୍ଧ୍ୟାବେଳେ ଆମେ ଏ ଅଏଲ୍କୁ ଆପ୍ଲାଏ କରିବା କହିଲେ କାଲି ସକାଳକୁ ଆମେ ହେୟାର ୱାଶ୍ କରିବାର ଅଛି। ଗୋଟେ ରାତି ହେଲେ ଛାଡ଼ିବାର ଅଛି। ଛାଡ଼ିବା ଦ୍ୱାରା ହିଁ ଭଲରେ ଆମର ହେୟାର ସ୍କାଲ୍ପକୁ, ଆମର ହେୟାରକୁ ଏ ଅଏଲ୍ ଭଲରେ ଧରିବ। ଓକେ, ଏବେ ଆମେ ଫ୍ରେଣ୍ଡସ୍ ଏଇଟାକୁ ଗୋଟେ ଆମେ ପୁରା ରାତି ଛାଡ଼ିଦେବା, ତାପରେ ହେୟାର ୱାଶ୍ କରିଦେବା। ଓକେ ମାନେ ତୁମେ ହେଇ କାଲି କେମିତି ଥିଲା, ଆଜି କେମିତି ଅଛି, ନିଜେ ହିଁ ଜାଣିପାରିବେ ଫ୍ରେଣ୍ଡସ୍। ଏଇଟା ହେଲେ ବହୁତ ଭଲ ରେମେଡ଼ି। ଡେଫିନେଟଲି ତୁମେ ଟ୍ରାଏ କରିବେ ବୋଲି ମୁଁ ଆଶା କରୁଛି। ଯଦି ଟ୍ରାଏ କରିଲେ କେମିତି ଅଛି କ'ଣ, କମେଣ୍ଟସରେ ମୋତେ ଜଣାଇ ନେବେ ଫ୍ରେଣ୍ଡସ୍। Bye, take care.